ସ୍ୱାମୀ ରଚିଲା ନାରକୀୟ କାଣ୍ଡ। ସ୍ତ୍ରୀଠାରୁ ଅଲଗା ହୋଇ ରହୁଥିବା ସ୍ତ୍ରୀ ଘରେ ନିଆଁ ଲଗାଇ ପୋଡ଼ି ମାରିବାକୁ କରିଲା ଉଦ୍ୟମ। ଏହିଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କପ୍ତିପଦା ଥାନା ଗୌଡ଼ଗାଁ କୁଆଗଠଣା ଗ୍ରାମରୁ। ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ବାରିକ ଏବଂ ତାଙ୍କର ସ୍ୱାମୀ ମୃତ୍ୟୁଞ୍ଜୟ ବାରିକଙ୍କ ମଧ୍ୟରେ ପାରିବାରିକ ବିବାଦ କାରଣରୁ ଉଭୟ ଅନେକ ଦିନ ହେବ ଅଲଗା ହୋଇ ରହି ଆସୁଥିଲେ। କିନ୍ତୁ ଗତକାଲି ଅର୍ଥାତ୍ ରବିବାର ଶ୍ରଦ୍ଧାଞ୍ଜଳି ନିଜ ବାପଘରକୁ ଏକ ଶୁଦ୍ଧକ୍ରିୟା କର୍ମ ନିମନ୍ତେ ଆସିଥିବା ବେଳେ ପଡ଼ିଶା ଘରଙ୍କ ନିକଟରୁ ଘରେ ନିଆଁ ଲାଗିଥିବା ଖବର ପାଇଥିଲେ। ନିଜେ ଘରେ ପହଞ୍ଚି ଶୋଇବା ଘର ଝରକା ଭଙ୍ଗାଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରାଯାଇଥିବା ସେ ଜାଣିବାକୁ ପାଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ଏବଂ ଶ୍ୱଶୁର ଶ୍ୟାମ ସୁନ୍ଦର ବାରିକ ତାଙ୍କୁ ମାରିବାକୁ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି। ପୂର୍ବରୁ ଅନେକବାର ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଶ୍ୱଶୁର ଘର ଲୋକେ। ତେଣୁ ଆଜି ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ବାରିକ। ଆମେ ତ ନଥିଲୁ, ମୋ ବାପଘର ବଡ଼ବାପା ଜଣେ ଏକ୍ସପାର୍ଟ କରିଯାଇଥିଲେ। ଆମେ ଯାଇଥିଲୁ କାଲି, 10 ଦିନ ତାଙ୍କର ଥିଲା। ଆଉ ମୋତେ ବି ରଖିଥିଲେ ଘାଟକୁ, ମୁଁ ଯାଇଥିଲି। ଆଉ ଆମ ଗାଁର ଏଠି କାଲି କିଛି ଲୋକ ଫୋନ୍ କଲେ 10:30 ଖଣ୍ଡ ଟାଇମ୍ରେ ଯେ ମୋ ଭାଇ ପାଖକୁ ତମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ୍ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିକି ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ। ଆଉ ନଷ୍ଟ ହେଇଯାଇଛି ବୋଲି ମୋର ପଇସା ଥିଲା କିଛି ପୋଡ଼ିଯାଇଛି। ଟେଲର ମେସିନ୍ କରିକି ମୁଁ ମାନେ ଚଳୁଥିଲି, ସିଏ ବି ପୋଡ଼ିଯାଇଛି। ଗଡ଼ରେଜ, ଆଲଣା, ଗହଣା ଥିଲା ମୋର ନିଜର, ଆଉ ବାସନକୁସନ, ଲୁଗାପଟା, ଖାଇବା ମାନେ ଇତ୍ୟାଦି ଜିନିଷ ସବୁ ପଡ଼ିଯାଇଛି। ସାମଗ୍ରୀ। ସନ୍ଦେହ କରିବା ଭିତରେ ଝରକା ପଟୁ ଝରକା ଭାଙ୍ଗିକି ପେଟ୍ରୋଲ ଢାଳିଛନ୍ତି ଆଉ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କୁ। ଆଉ କାହିଁକିନା ଆମର ଆଗରୁ ବହୁତ ବାର କେସ୍ ହେଇଥିଲା। ଆଗରୁ ବି ମୋତେ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ନଣଦେଇ ଯେତେବେଳେ ଥିଲେ, ମୋତେ ବି ସେମିତି ନିଆଁ ଲଗେଇ ପୋଡ଼ିବା ପାଇଁ ବି ଚେଷ୍ଟା କରିଥିଲେ। ଆମର ସେଇଟା ଥାନାରେ ବି ଲେଖାପଢ଼ା ହେଇକି କମ୍ପ୍ରମାଇଜ୍ ହେଇକି ବି ମୁଁ ଆସିଛି କୋର୍ଟରେ ବି। ତାପରେ ମୋର କେସ୍ ହେଲା ବହୁତ ବାର ବି, ଏମିତି ବହୁତ ଜାଗାର କମ୍ପ୍ରମାଇଜ୍ କରି ନେଇକି ଆସିଛନ୍ତି ମୋତେ। ତାପରେ ମୋ ସ୍ୱାମୀ ପଳେଇଲେ, ମୋ ଗହଣା କିଛି ଅଧା ବନ୍ଧା ପକେଇ ଦେଇଥିଲେ। କହିଲେ ମାନେ ଥାନାରେ ଲେଖାପଢ଼ା କରିକି କହିଲେ ଯେ ମୁଁ 4 ମାସ ଭିତରେ ଗହଣା ଫେରେଇଦେମି, ବାହାରକୁ ଗଲେ ଫେରେଇଦେମି, ଆଉ ଆସିମି ଘରକୁ ଏକାଥରେ। ଆଉ ଗହଣା ବି ଫେରେଇଲେନି କି ସେ ଆସିଲେ ବି ନାହିଁ। ତାପରେ ମୋ ଶ୍ୱଶୁର ଯିବାର କିଛି ଦିନ ପରେ ସେକେଣ୍ଡ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିକି ସିଏ ବି ତାଙ୍କ ଝିଅ ଘର ପାଖରେ ଯାଇକି ସେଠି ରହିଛନ୍ତି। ଆଉ ମୋତେ ଏଇ ଜାଗା ଉପରେ ସବୁବେଳେ ବାରମ୍ବାର ଧମକାନ୍ତି, ତୁ ଏଠୁ ପଳେଇ ଯା।
ଦୀପକ ଦାସ। ଆଜ୍ଞା, ଆମର ତ କାଲି ବଡ଼ବାପା ମାନଙ୍କ 10 ଦିନ ଥିଲା ଏକ୍ସପାର୍ଟ କରିଯାଇଥିଲେ। ତ ଭଉଣୀକୁ ବି ରଖା ହେଇଥିଲା ଘାଟକୁ, ସେଇଟା ଆସି ଯାଇଥିଲେ। କାଲି ତାଙ୍କ ଗାଁରୁ ଖବର ଆସିଲା ଯେ ହଠାତ୍ କିନା ରାତି 10:30 ପାଖାପାଖିରେ କି ତୁମ ଘରେ ନିଆଁ ଲାଗିଯାଇଛି। ଆମେ ସେଠୁ ଆସିଲୁ ରାତିରୁ। ତାପରେ ଆସିଲା ପରେ ଏଠି ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚିଛି। ଗାଁ ଲୋକ ଫୋନ୍ ମାରିଥିଲେ ବୋଧେ, କିନ୍ତୁ ଗାଡ଼ି ନେଇ ଆମର ଗାଁ ଲୋକଙ୍କୁ ଆଉ ଫାୟାର ଗାଡ଼ିକୁ ପଚାରିଲା ପରେ ସେ କହିଲେ ଯେ ନା, କବାଟ ଲକ୍ ଥିଲା, କିନ୍ତୁ ଝରକା ପଟଟା ଖୋଲା ଥିଲା, ମାନେ ଝରକା ପଟ ଭଙ୍ଗା ହେଇଛି। ସେଇଠୁ ପ୍ରାୟ ପେଟ୍ରୋଲ ଢାଳିକି ନିଆଁ ଫିଆଁ ଜଳେଇଛନ୍ତି। ଆଉ ସନ୍ଦେହ ମୋ ଭିଣେଇଙ୍କୁ ଆଉ ତାଙ୍କ ଶ୍ୱଶୁରକୁ।
ବାରିପଦା ଗୁଳିକାଣ୍ଡକୁ ପୁରିଲା 32 ବର୍ଷ। ଟ୍ରାଫିକ୍ ଛକରେ ଶହୀଦ ରତିକାନ୍ତ ଏବଂ କୁଲଦୀପଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ବିଜେଡି। ବାରିପଦା ସହରରେ 22/12/1993 ମସିହାରେ ଏକ ଆଇନ ଶୃଙ୍ଖଳା ଘଟଣା ନେଇ ଗୁଳିକାଣ୍ଡ ହୋଇଥିଲା। ଏହି ଗୁଳିକାଣ୍ଡରେ ଡିସେମ୍ବର 22 ତାରିଖରେ ସ୍ୱର୍ଗତ ରତିକାନ୍ତ ମହାନ୍ତି ପୋଲିସ ଗୁଳିରେ ଶହୀଦ ହୋଇଥିବା ବେଳେ ଡିସେମ୍ବର 23 ତାରିଖରେ ସ୍ୱର୍ଗତ କୁଲଦୀପ ସାହୁ ଜୀବନ ହାରିଥିଲେ। ଆଉ ଆଜିକୁ ପ୍ରାୟ 32 ବର୍ଷ ବିତିଯାଇଥିଲେ ମଧ୍ୟ ରତିକାନ୍ତ ଏବଂ କୁଲଦୀପ ସବୁ ବାରିପଦାବାସୀଙ୍କ ମନରେ ଘର କରି ରହିଆସୁଛନ୍ତି। ତେବେ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ତାଙ୍କ ଶହୀଦ ଦିବସ ଅବସରରେ ବାରିପଦା ଟ୍ରାଫିକ୍ ଛକ ନିକଟରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ବିଜେଡି ପକ୍ଷରୁ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବିଜେଡିର ଜିଲ୍ଲା ସଭାପତି ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ଶହୀଦ ରତିକାନ୍ତ ଏବଂ କୁଲଦୀପଙ୍କର ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏମ୍ଜିଏନ୍ଆର୍ଇଜିଏ ଯୋଜନାର ନାମ ପରିବର୍ତ୍ତନ ଓ କୃଷକମାନଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟ ଦୁଇ ଗୋଟି ଦାବି ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ସରକାର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ କଂଗ୍ରେସ ସରକାର ସମୟରେ ପ୍ରଣୟନ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଆଇନ ଯୋଜନାର ଉଦ୍ଦେଶ୍ୟମୂଳକ ଭାବେ ନାମ ପରିବର୍ତ୍ତନ କରିବାକୁ ବିରୋଧ କରିଛି କଂଗ୍ରେସ। ଏବଂ ଚାଷୀ, ଚଷା ଓ କୃଷକ ଆଜି ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାରେ କୌଣସି ଧାନ ମଣ୍ଡି ଖୋଲିପାରିଲା ନାହିଁ। ଏହି ଦୁଇ ଗୋଟି ଦାବି ନେଇ ଏହି ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ସରକାରଙ୍କ ବିରୋଧ।
ସ୍ଲୋଗାନ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ବାରିପଦା ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସାରା ଭାରତ ବର୍ଷରେ ଯେଉଁ 20 ବର୍ଷ ପୂର୍ବରୁ ଯେଉଁ ମନମୋହନ ସିଂ ସରକାର ଗରିବ, ଲାଞ୍ଛିତ, ବଞ୍ଚିତ ଏବଂ ସାଧାରଣ ବର୍ଗର ଲୋକଙ୍କ ପାଇଁ ମନରେଗା ଯୋଜନା, ଅର୍ଥାତ୍ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ବିକାଶ ଯୋଜନା ହେଇଥିଲା, ସେ ବାବଦରେ ଆଜି ଏ ଆମର ମିଟିଂ ଆୟୋଜନ କରିଛୁ। କାହିଁକି ନା ଆଜିର ସରକାର, ଆଜିର ବିଜେପି ସରକାର ସେ ମନରେଗା ଯୋଜନାକୁ ବିରୋଧ କରି ମନରେଗା ଯୋଜନାକୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି। ଦେଶରେ ନୂଆ ଆଇନ ଆଣି, ନୂଆ କାର୍ଯ୍ୟକ୍ରମ ଆଣି ସିଏ ମହାତ୍ମା ଗାନ୍ଧୀଙ୍କର ନାମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତାକୁ ଏ ବିଜେପି ସରକାର ନୂତନ ଯୋଜନା କରିବା ବାହାନାରେ ନୂତନ ଯୋଜନା ନକରି ଏଇ ପୁରୁଣା ଯୋଜନାକୁ ତାକୁ ରେକ୍ଟିଫାଏ କରିବା ପାଇଁ ଚାହୁଁଛନ୍ତି। ଏବଂ ମହାତ୍ମା ଗାନ୍ଧୀ ଯିଏ ଭାରତର ଜାତିର ଜନକ, ପୃଥିବୀର ଜନକ, ସେ ତାଙ୍କର ନାଁକୁ ସେ ମନରେଗା ଯୋଜନାରୁ ବାଦ କରି ଦେବା ପାଇଁ ଚାହୁଁଛନ୍ତି। ଏଣୁ ଆମର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆମର ଦାବି ରହୁଛି, ପୂର୍ବ ପରି ସେ ମନରେଗା ଯୋଜନାକୁ ପୁଣି ପରିଚାଳିତ ହେଉ ଏବଂ ଦେଶରେ ସାଧାରଣ ଲୋକଙ୍କ କାମରେ ସେ ଲାଗୁ।
ଉଦଳାଠାରେ କପ୍ତିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 70 ଗୋଟି ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କପ୍ତିପଦା ଉପଖଣ୍ଡ ଉଦଳାର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୋମବାର ଦିନ ପ୍ରାୟ 11ଟାରୁ ଦିନ 2ଟା ଯାଏଁ ଅନୁଷ୍ଠିତ ଜନଶୁଣାଣି ଶିବିରରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ଏବଂ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଯୋଗ ଦେଇ 70 ଗୋଟି ଜନ ଅଭିଯୋଗର ଶୁଣାଣି କରିଛନ୍ତି। ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ନରେନ୍ଦ୍ର ଖମାରୀ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ନାୟକ, ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ମୀନକେତନ ମହାନ୍ତି ଯୋଗ ଦେବା ସହିତ ଉପଖଣ୍ଡର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ଜିଲ୍ଲା ଓ ଉପଖଣ୍ଡ ତଥା ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କାର୍ଯ୍ୟରେ ସହଯୋଗ କରିଥିଲେ। ମୋଟ 70 ଗୋଟି ଅଭିଯୋଗ ମଧ୍ୟରେ 58 ଗୋଟି ବ୍ୟକ୍ତିଗତ ସମସ୍ୟା ସମ୍ବଳିତ ଥିବା ସ୍ଥଳେ 12 ଗୋଟି ସାମୂହିକ ସମସ୍ୟା ବିଷୟ ଉପରେ ଆଧାରିତ ରହିଥିଲା। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ଗଣିତ ଦିବସ ପାଳିତ। ସୋମବାର ଦିନ ପ୍ରାୟ 1 ସମୟରେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ଗଣିତ ବିଭାଗ ଆନୁକୂଲ୍ୟରେ ବିଭାଗୀୟ ମୁଖ୍ୟ ଅଧ୍ୟାପକ ମାନଗୋବିନ୍ଦ ଖିଲାରଙ୍କ ସଭାପତିତ୍ୱରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆକ୍ୟୁଏସି ର ସଂଯୋଜକ ତପନ କୁମାର ବାରିକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଗଣିତ ପ୍ରତି ରାମାନୁଜଙ୍କ ଅବଦାନ ସମ୍ପର୍କରେ ବହୁବିଧ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସହଯୋଗୀ ଅଧ୍ୟାପିକା ପ୍ରଲିପ୍ତା ମହାକୁର ଧନ୍ୟବାଦ ଅର୍ପଣ କରିଥିଲେ। ଲକ୍ଷ୍ମୀ ବସ୍ ଚାଳକଙ୍କ ଦାୟିତ୍ୱହୀନ କାର୍ଯ୍ୟ। ନିଶାସକ୍ତ ହୋଇ ବସ୍ ଚଳାଇବା ଉଦ୍ୟମ କରୁଥିବା ବେଳେ ଖୁଣ୍ଟା ବସଷ୍ଟାଣ୍ଡ ନିକଟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି। ନିଶା ଖାଇ ଗାଡ଼ି ନ ଚଳାଇବା ପାଇଁ ସରକାର ସ୍ତରରେ ଲୋକଙ୍କୁ ସଚେତନତା କରାଉଥିବା ବେଳେ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଉଥିବା ଜନୈକ ଡ୍ରାଇଭର ନିଶାସକ୍ତ ହୋଇ ବସ୍ ଚଳାଉଥିବା ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଖୁଣ୍ଟା ବ୍ଲକ ଅଧୀନରୁ ଖୁଣ୍ଟାରୁ ଶ୍ରୀରାମପୁର ଅଭିମୁଖେ ଯାଉଥିବା ଏକ ଲକ୍ଷ୍ମୀ ବସ୍ଟି ସବୁଦିନ ପରି ସୋମବାର ଅପରାହ୍ନ ପ୍ରାୟ 4ଟାରେ ଖୁଣ୍ଟା ଷ୍ଟାଣ୍ଡରୁ ଶ୍ରୀରାମପୁର ଗ୍ରାମ ଅଭିମୁଖେ ଯାଉଥିଲା। ତେବେ ଲକ୍ଷ୍ମୀ ବସ୍ର ଚାଳକ ପ୍ରଦୀପ ନାୟକ ନିଶାସକ୍ତ ଅବସ୍ଥାରେ ଯାତ୍ରୀବାହୀ ବସ୍ଟିକୁ ଖୁଣ୍ଟା ଷ୍ଟାଣ୍ଡରୁ ନେବା ପାଇଁ ପ୍ରୟାସ କରୁଥିଲେ ଏବଂ ଡ୍ରାଇଭର ଜଣକ ନିଶାସକ୍ତ ଥିବା ଦେଖି ସ୍ଥାନୀୟ ଅଞ୍ଚଳର କେତେକ ସଚେତନ ଯୁବକ ସମେତ ଗାଡ଼ିର କଣ୍ଡକ୍ଟର ଘଟଣା ସମ୍ପର୍କରେ ସୁପରଭାଇଜର ଅଶେଷ କୁମାର ବେହେରାଙ୍କୁ ଅବଗତ କରାଇଥିଲେ। ସୂଚନା ପାଇ ସୁପରଭାଇଜର ଶ୍ରୀ ବେହେରା ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗର ତଦନ୍ତ କରିଥିବା ବେଳେ ଡ୍ରାଇଭର ଜଣକ ନିଶାସକ୍ତ ଥିବା ଜାଣିବାକୁ ପାଇଥିଲେ ଏବଂ ଅନ୍ୟ ଜଣେ ଡ୍ରାଇଭରଙ୍କ ସହାୟତାରେ ବସ୍ଟି ତାର ଗନ୍ତବ୍ୟସ୍ଥଳକୁ ପଠାଇ ଦେଇଥିଲେ। ଏ ସମ୍ପର୍କରେ ସୁପରଭାଇଜର ଶ୍ରୀ ବେହେରାଙ୍କ ମତାମତ ଲୋଡ଼ାଯିବା ପରେ ସେ ଏହି ଘଟଣା ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଯିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଯାଇଥିବା ବେଳେ ଡ୍ରାଇଭରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବାର ପ୍ରକାଶ କରିଥିଲେ। ବିଜାତଳା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ସାନ୍ତାଳୀ ଭାଷା ଦିବସ ପାଳିତ। ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି କମିଟି ପକ୍ଷରୁ ବିଜାତଳା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ସୋମବାର ସାନ୍ତାଳୀ ଭାଷା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସାରସକଣାର ବିଧାୟକ ଭାଦ ହାଁସଦା, ରାଇରଙ୍ଗପୁରର ବିଧାୟକ ଜଲେନ ନାୟକ, ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ନବୀନ ରାମ, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି, ସରୋଜ ମହାନ୍ତ, ଅମଦ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ରାଇରଙ୍ଗପୁର ସହରର ମୁର୍ମୁ ଛକସ୍ଥିତ ଅଲଗୁରୁ ପଣ୍ଡିତ ରଘୁନାଥ ମୁର୍ମୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବିଜାତଳା ହାଟ ପଡ଼ିଆରୁ ଉଚ୍ଚ ବିଦ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଦିବାସୀ ପାରମ୍ପରିକ ନୃତ୍ୟ, ଗୀତ ଓ ପୋଷାକରେ ଶୋଭାଯାତ୍ରା ପରିକ୍ରମା କରାଯାଇଥିଲା। ବିଜାତଳାଠାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସର୍ବପ୍ରଥମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହାପରେ ପାରମ୍ପରିକ ସାନ୍ତାଳୀ ପତାକାକୁ ସାରସକଣା ବିଧାୟକ ଶ୍ରୀ ହାଁସଦା ଉତ୍ତୋଳନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଜାତଳା ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମର ମାଝୀ ବାବାମାନଙ୍କୁ ମଞ୍ଚ ଆମନ୍ତ୍ରଣ କରାଯାଇ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଶତାଧିକ ମହିଳା ଓ ପୁରୁଷଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆଗେଇ ନିଆଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦିନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଅନୁଷ୍ଠିତ ହୋଇଥିଲା।
ଆଜି ବହୁତ ଗର୍ବ ଏବଂ ଗୌରବର ବିଷୟ। ଆଜି ମୁଁ ଯେଉଁ ମାଟିରେ ଠିଆ ହେଇଛି, ଯେଉଁ ଜାଗାରେ ମୁଁ ଜନ୍ମ ନେଇଛି, ଯେଉଁ ମାଟିର ମୁଁ ନେତୃତ୍ୱ ନେଉଛି, ଏଇ ମାଟିରେ ମହାନ ପୁରୁଷ ଜଣେ ଜନ୍ମଗ୍ରହଣ କରିଥିଲେ, ପଣ୍ଡିତ ରଘୁନାଥ ମୁର୍ମୁ, ଯାହାଙ୍କର ଇଚ୍ଛା ଶକ୍ତି ଥିଲା ଯେ ଭାରତ ବର୍ଷର ସମସ୍ତ ଆଦିବାସୀ ଏବଂ ଆଦିବାସୀମାନଙ୍କୁ ଗୋଟେ ସ୍ରୋତରେ, ଗୋଟେ ସୂତାରେ ବାନ୍ଧିବା ପାଇଁ। ତାଙ୍କର ଚିନ୍ତାଧାରା ଏତେ ମାନେ ଏତେ ଆଗକୁ ଥିଲା ଯେ ଆଗାମୀ ଦିନରେ ଆଦିବାସୀ ଭାଇ ଓ ଭଉଣୀମାନେ କେମିତି ଏପଟ ସେପଟ ନ ହେବେ। ତେଣୁ ସେ ତାଙ୍କର ଜନ୍ମ ଭାଷା, ଜନ୍ମ ଲାଙ୍ଗୁଏଜରେ, ମାତୃଭାଷାରେ ତାଙ୍କର ଗୋଟେ ଚିକି, ଯୋଉଟାକି ଆମେ ସ୍କ୍ରିପ୍ଟ ଗୋଟେ ବାହାର କରିଥିଲେ, ଯାହାକୁ ଆମେ ଅଲ ଚିକି ବୋଲି ଆମେ କହୁଛେ। ଆଜି ଅଲ ଚିକି ବା ସାନ୍ତାଳୀ ଭାଇ ଭଉଣୀମାନଙ୍କର ଯୋଉ ଜନ୍ମ ଭାଷାରେ ଯୋଉ ଅଲ ଚିକି ସେ ବାହାର କରୁଛନ୍ତି, ଏ ଅଲ ଚିକି ମାଧ୍ୟମରେ ଆଜି ଭାରତ ସାରାର ଯେତିକି ବି ଆଦିବାସୀ ଅଛନ୍ତି, ସେମାନେ ମୁଖ୍ୟ ଗୋଟେ ଭାଷା, ଗୋଟେ ଲାଙ୍ଗୁଏଜ, ଗୋଟେ ସ୍କ୍ରିପ୍ଟରେ ସେମାନେ ଆଜି ଗୋଟେ ଜାଗାରେ ଆଜି ବାନ୍ଧିକି ରହିଥିବାରୁ ଏବଂ ଆଜି ସେଇ ଜାଗାରେ ମୁଁ ନେତୃତ୍ୱ ନେଉଥିବାରୁ ଆଜି ମୁଁ ବହୁତ ଖୁସି।
2002-3 ମସିହାରେ ତତ୍କାଳୀନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସାନ୍ତାଳୀ ଭାଷାକୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଜନ କରାଯାଇଥିଲା ଏବଂ ସର୍ବପ୍ରଥମେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବସବାସ କରୁଥିବା ସମସ୍ତ ସାନ୍ତାଲ ଜାତିର ଲୋକମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଏବଂ ଆମର ବିଜାତଳାରେ ଆମେ 14 ମସିହାରୁ ଆଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷା ଦିବସକୁ କ୍ରମାଗତ ଭାବରେ ପାଳନ କରି ଆସୁଛୁ। ଏଇଥିରେ ଆମର ଯେଉଁ ବେମାର ହେଇଥିଲା, ସେଟା କ'ଣ କହୁଛୁ ଆମେ, କରୋନା କାଳରେ 2 ବର୍ଷ ଆମର ବନ୍ଦ ଥିଲା ଏବଂ ପୁଣି ଥରେ ଆମେ ଏଟାକୁ ପୁନର୍ଜୀବିତ କରିଛୁ। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ସାନ୍ତାଳୀ ଭାଷାକୁ ଓଡ଼ିଶା ରାଜ୍ୟରେ କେମିତି ପ୍ରଚଳନ କରାଯିବ, ତା ପାଇଁ ସେ ଯତ୍ନବାନ ସହିତ କାମ କରୁଛନ୍ତି। ଆମେ ଆଶା କରୁଛୁ ଅତି ଶୀଘ୍ର ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ବିଶେଷ ଭାବରେ ଆମେ ମୟୂରଭଞ୍ଜ ଜିଲ୍ଲାରେ ଯେତେ ଅଧିବାସୀ ଆମେ ଅଛୁ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଯେଉଁ ଯେଉଁ ଜାଗାରେ ସାନ୍ତାଳ ଭାଷାଭାଷୀ ଆମେ ଅଛୁ, କମ୍ ସେ କମ୍ ଏ ଭାଷାକୁ ପୁନର୍ଜୀବିତ କରିବା ପାଇଁ ସମସ୍ତେ ଏଥିରେ ସାମିଲ ହେଇକରି କାମ କରିବା ବୋଲି ମୁଁ ସମସ୍ତଙ୍କ ପାଖରେ ଅପିଲ ରଖୁଛି।
ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଧାରଣତନ୍ତ୍ର ଦିବସ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାଇରଙ୍ଗପୁର ସ୍ଥିତ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ସମ୍ମିଳନୀ କକ୍ଷରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସୋମବାର ଦିନ ପ୍ରାୟ 3 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ସଭାରେ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ସ୍ୱାଗତ କରିବା ସହ ବୈଠକର ଆଭିମୁଖ୍ୟ ସମ୍ବନ୍ଧରେ ପ୍ରତିପାଦନ କରିଥିଲେ। ଏହାପରେ ଜାତୀୟ ଦିବସକୁ ଉପଖଣ୍ଡ ସ୍ତରରେ ସରସ, ସୁନ୍ଦର ତଥା ଆକର୍ଷଣୀୟ ଭାବେ ସୁବ୍ୟବସ୍ଥିତ ଢଙ୍ଗରେ ପାଳନ କରିବା ପାଇଁ ପ୍ରତ୍ୟେକଟି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ମହିଳା ମହାବିଦ୍ୟାଳୟ ପରିଦର୍ଶନ କଲେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ସୋମବାର ଦିନ ପ୍ରାୟ 12ଟାରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ପରିଦର୍ଶନ କରିଛନ୍ତି। କଲେଜ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଏକ ସାକ୍ଷାତକାର କରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତାଙ୍କ ସହ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, କରଞ୍ଜିଆ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନିହାରିକା ମହାନ୍ତି, ଡିସିପିଓ ମମତାମୟୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ବେହେରା ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଦ୍ୱାରା ରାଇରଙ୍ଗପୁର ସ୍ଥିତ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଜିଲ୍ଲା ନୋଡାଲ ଅଧିକାରୀ ଶୁଭା ଶର୍ମା 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ସ୍ଥିତି, ଅଗ୍ରଗତି ଏବଂ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଉପରେ ଅନୁଧ୍ୟାନ କରିଥିଲେ।
ଏହି ଗସ୍ତ କାର୍ଯ୍ୟକ୍ରମ ଅବସରରେ ସୋମବାର ଅପରାହ୍ନ ପ୍ରାୟ 5ଟା ସମୟରେ ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାରେ ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସ୍ଥିତି ଓ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, କରଞ୍ଜିଆ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନିହାରିକା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଜିର ସମୀକ୍ଷା ବୈଠକରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଉପଖଣ୍ଡସ୍ତରୀୟ ଅଧିକାରୀ ଓ ଲାଇନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜି ରାଇରଙ୍ଗପୁରଠାରେ ରାତ୍ରି ଯାପନ ପରେ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଦିନ ଶ୍ରୀମତୀ ଶର୍ମା ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରାଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଦବକାଡିହି ଠାରେ ସୋମବାର ଦିନ ସାନ୍ତାଳୀ ଭାଷା ଦିବସ ଉପଲକ୍ଷେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିଲେ। ତେବେ ଏଥିରେ ଯୋଗ ଦେଇଥିବା ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ବିଧାୟକ ମହୋଦୟ ଉଚ୍ଚ ମାନର ଖେଳିବା ପାଇଁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ରାଇରଙ୍ଗପୁରଠାରେ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ, ନୂତନ କମିଟି ସଦସ୍ୟଙ୍କ ନାମ ହେଲା ଘୋଷଣା। ରାଇରଙ୍ଗପୁରର ଗଢ଼ସ୍ଥିତ ସରକାରୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୁ ଜାଗରଣ ମଞ୍ଚର ରାଇରଙ୍ଗପୁର ଶାଖା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୁ ଜାଗରଣର ମଞ୍ଚ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସହ ସଂଯୋଜକ ତଥା ବାଲେଶ୍ୱର ଜିଲ୍ଲା ପୂର୍ବକାଳୀନ ସଞ୍ଜୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ସହ ସଂଯୋଜକ ପ୍ରଦ୍ୟୁମ୍ନ କିଶୋର ଦିଗାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସହ କାର୍ଯ୍ୟବାହୀ ବଳରାମ ବାରିକ ଉପସ୍ଥିତ ରହିଥିଲେ। ଜିଲ୍ଲା ପୂର୍ଣ୍ଣକାଳୀନ ଚିନ୍ମୟ ବାରିକ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସମିତିରେ ମୋଟ 13 ଜଣଙ୍କୁ ତଥା ପ୍ରତ୍ୟେକ ଖଣ୍ଡରେ 2 ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜିଲ୍ଲା ସଂଯୋଜକ ଭାବେ ଲିଙ୍ଗରାଜ ସେଠୀ, ଜିଲ୍ଲା ସହ ସଂଯୋଜକ ଭାବେ ଦୀପକ ମହାନ୍ତ, ଧୀରଜ କୁମାର ରାମ, ଚିତ୍ରସେନ ମହାନ୍ତ ଏବଂ ମାନସ ଧୀରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।